32 ବର୍ଷ ପରେ ଘରକୁ ଫେରିଲା ନିଖୋଜ ପୁଅ। ଗାଁକୁ ଫେରିଛି ଗାଁର ପୁଅ। ଗାଁ ଦାଣ୍ଡରେ ଶହ ଶହ ଲୋକ, ଖୁସିରେ ପୁରା ଅଞ୍ଚଳ। ବାପାଙ୍କ ମାଡ଼ରେ 14 ବର୍ଷ ବୟସରେ ଗାଁ ଛାଡ଼ିଥିବା ପୁଅ ଦୀର୍ଘ 32 ବର୍ଷ ପରେ ଘରକୁ ଫେରିଛି। ହେଲେ ବାପା ଆଉ ମା ଆରପାରିରେ। ସମାଧି ପାଖରେ ବସି ଫେରିଥିବା ପୁଅ ମୁଣ୍ଡରେ ହାତ ଦେଇ କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଏନ୍ଏସିର 3 ନମ୍ବର ୱାର୍ଡ଼ର ଜୟନଗର ଗ୍ରାମର ନାରାୟଣ ପ୍ରଧାନ ଏବଂ ମା ବିଜୁଳି ପ୍ରଧାନଙ୍କର ଦ୍ୱିତୀୟ ପୁତ୍ର ରଘୁ ପ୍ରଧାନଙ୍କ କଥା। ବାପାଙ୍କ ମାଡ଼ରେ ଘରୁ ପଳାଇଥିବା ବେଳେ ରଘୁ ଯାଇ ମଧ୍ୟପ୍ରଦେଶ ଇନ୍ଦୋର ଜିଲ୍ଲାରେ ପହଞ୍ଚିଥିଲା ଏକ ଗାଡ଼ିର ହେଲ୍ପର ଭାବରେ। କିଛି ବର୍ଷ ପରେ ନିଜେ ବି ଡ୍ରାଇଭର ହୋଇ ଗାଡ଼ି ଚଲାନ୍ତି। କିନ୍ତୁ ଏହାର ଭିତରେ ନିଜର ମାନସିକତା ହରାଇବା ସହିତ ନିଜର ଘର କଥା ବି ଭୁଲି ଯାଇଥିଲେ। କାମ କରି ପାରିଶ୍ରମିକ ବାବଦ କେବେ ବି ମାଲିକଙ୍କୁ ମାଗନ୍ତ, ମରଣାନ୍ତକ ମାଡ଼ କରି କେବେ ସେମିତି କାମ କରି ଚାଲନ୍ତି। ଅଧିକ ଯନ୍ତ୍ରଣା ଅସହ୍ୟ ହେବାରୁ ରଘୁ ଅନ୍ୟ ଏକ ମାଲିକ ପାଖରେ ଗାଡ଼ି ଚଲାଇବାକୁ କଥାବାର୍ତ୍ତା କରିବା ଶୁଣି ପୂର୍ବ ମାଲିକ ତାକୁ ମରଣାତ୍ମକ କରି ଗୋଦାବରୀ ସୁନ ଗଙ୍ଗା ନଦୀର ମିଳନସ୍ଥଳରେ ଭସାଇ ଦେଇଥିଲେ। ଦୀର୍ଘ 3 କିଲୋମିଟର ଭାସିଯିବା ପରେ କିଛି ନାଗା ସାଧୁ ଗାଧୋଇବା ପାଇଁ ନଦୀକୁ ଯାଇଥିଲା ବେଳେ ରଘୁକୁ ଉଦ୍ଧାର କରି ଆଶ୍ରମ ନିଅନ୍ତି। ରଘୁଙ୍କ କହିବା ଅନୁଯାୟୀ ଭଗବାନ ଏଭଳି ସେଠାରେ ରଘୁର ଘର ବିଷୟରେ ସବୁକିଛି କୁହନ୍ତି ନାଗା ସାଧୁ। ଏହାପରେ ରଘୁଙ୍କୁ କିଛି ରକ୍ଷା କବଚ ଏବଂ ହାତରେ ଏକ ରୂପାର ବଳା ଦେବା ସହିତ କିଛି ଦିନ ସେଟା ରଖନ୍ତି। ଆଉ ନାଗା ସାଧୁମାନେ ପୁରୀର ଏକ ମେଳାରେ ଯୋଗ ଦେବା ପାଇଁ ଆସନ୍ତି। ସାଥିରେ ରଘୁକୁ ଆଣି ଭଦ୍ରକ ଷ୍ଟେସନରେ ଛାଡ଼ି ଦେଇଥିଲା ବେଳେ ରଘୁ ସେଠାରୁ ନିଜ ଗାଁର ତଥା ଘର ଅଭିମୁଖେ ଚାଲି ଆସନ୍ତି। ଘରକୁ ଫେରନ୍ତି ସତ, କିନ୍ତୁ ରଘୁକୁ ଚିହ୍ନି ପାରୁନଥିଲେ ଘର ଲୋକ ଏବଂ ରଘୁଙ୍କ ତିନି ଭାଇ, ନା ଚିହ୍ନି ପାରୁଥିଲେ ଗ୍ରାମବାସୀ। କିନ୍ତୁ ରଘୁ ସମସ୍ତଙ୍କୁ ଚିହ୍ନି ପାରୁଥିଲେ। ରଘୁ ଯେତେ ନିଜର ଛୋଟବେଳର କାହାଣୀ କହୁଥିଲେ କେହି ବିଶ୍ୱାସ କରିପାରୁନଥିଲେ। କିନ୍ତୁ ରଘୁଙ୍କ ହାତରେ ଥିବା ଛୋଟବେଳର କଳା ଚିତା ରଘୁଙ୍କୁ ପରିଚୟ ଦେଇଥିଲା। ନିଜ ଘରର ପୁଅ ଗାଁର 32 ବର୍ଷ ପରେ ରାଗି ଚାଲିଯାଇଥିବାରୁ ରଘୁ ପ୍ରଧାନ ବୋଲି ସମସ୍ତେ ଜାଣିବା ପାରିଥିଲେ, ଯାହାକୁ ନେଇ ରଘୁଙ୍କର ତିନି ଭାଇ ମଧ୍ୟ ବହୁତ ଖୁସି ଥିବାର ଦେଖାପଡ଼ିଛି। ଏବେ ଖାଲି ରଘୁ ଫେରିବା କଥା ନେଇ ରଘୁଙ୍କ ତିନି ଭାଇ ନୁହଁ, ରଘୁ ଫେରିବା ପରେ ଗ୍ରାମର ସମସ୍ତେ ବହୁତ ଖୁସି ଦେଖିବାକୁ ମିଳିଛି। ଭଦ୍ରକରୁ ହେମନ୍ତ ମହାଳିଙ୍କ ରିପୋର୍ଟ, OTN TV.
ମନରେ ପଡ଼ୁନଥିଲା, ଯେବେ ପଡ଼ୁଥିଲା ବାଡ଼ଉଥିଲା, ଆଉ ବାଡ଼େଇକି ନଦୀ କିନାରେ ପକେଇଦେଲା। ନଙ୍ଗା ବାବା ନେଉଥିଲେ, ସିଏ ଧରିକି ମଠ ଆଣିଲେ, 4 ବର୍ଷ ରଖିଲେ, 5 ବର୍ଷ ମାଇଣ୍ଡଟା ସହି କରିକି ମୋତେ ଗଳାରେ ଗୋଟେ ତାବିଜ ଦେଲା, ଗୋଟେ ବଳା ଦେଲା। ମୋ ସାଙ୍ଗରେ ଆସିଲେ, ଭଦ୍ରକ ଓହ୍ଲେଇଲେ। ଭଦ୍ରକ।
ଦୀର୍ଘ କେତେ ବର୍ଷ ପରେ ଆପଣ ଫେରିଲେ?
ହେଇଯିବ 30-35 ବର୍ଷ।
ସେ ଯେଉଁ 35 ବର୍ଷ ଆପଣ ଘର କଥା କେବେ ବି ମନେ ପଡ଼ୁନି?
ମନେ ପଡ଼ିଲା, ମନେ ପଡ଼ୁଥିଲା, ଆସିବାକୁ ମାଇଣ୍ଡରେ ଇଚ୍ଛା ହେଉନଥିଲା।